ଆରମ୍ଭ ହୋଇଯାଇଛି ପାର୍ବଣ ଋତୁ। ତେଣୁ ପ୍ରଥମେ ପାର୍ବଣ ଋତୁରେ ଆରମ୍ଭ ହୋଇଛି ଶ୍ରୀ ଗଣେଶଙ୍କ ପୂଜା। ଏଠି ଦେଖୁଛନ୍ତି ଏ ଯୋଉ ଭିଡ଼ କେମିତି ରହିଛି ଶ୍ରୀ ଗଣେଶଙ୍କ, କାରଣ ଏବେ ବର୍ଷା ଥାଇକି ବି ତଥାପି ଲୋକଙ୍କ ଟିକେ ଭିଡ଼ ଦେଖାଯାଉଛି। ଆଜିଠୁ ଆରମ୍ଭ ହେଉଛି ଗଣେଶ ଚତୁର୍ଥୀ। ଏବେ ଆମେ ଅଛୁ ଶହୀଦ ନଗର ଗଣେଶ ପୂଜା ମଣ୍ଡପରେ। ଆଉ ଏଠି ଦେଖନ୍ତୁ, ଏଠି ଯୋଉ ଗଣେଶ ମୂର୍ତ୍ତି ଦେଖୁଛନ୍ତି, ଏଇ ଗଣେଶ ମୂର୍ତ୍ତିରେ ଆପଣ ପାଇବେ ଗଣେଶଙ୍କର ପରିବାର। ଯେମିତିକି ଦେଖିବେ ଗଣେଶଙ୍କର ମସ୍ତକରେ ବିରାଜମାନ ହେଇଛନ୍ତି ଶିବ ପାର୍ବତୀ ଏବଂ ତା ସହିତ ତାଙ୍କ ଦୁଇ ହସ୍ତରେ ରହିଛନ୍ତି ରିଦ୍ଧି ସିଦ୍ଧି। ତା ସହିତ ଗଣେଶଙ୍କର ଯୋଉ ଚରଣ ତଳେ ଅଛନ୍ତି କାର୍ତ୍ତିକ। ତେଣୁ ଏଇଠି ଯୋଉ କୁହାଯାଉଛି ସପରିବାର ଯଦି ଗଣେଶ ଦେଖିବାର ଅଛି, ତାହେଲେ ଏଇ ଶହୀଦ ନଗର ଆସନ୍ତୁ, ଏଇଠି ଦେଖିପାରିବେ।
ଆମର ତ ଏଇଟା ପିଲା ବେଳୁ ଆସୁଛୁ ଆମେ।
ହଁ, କେମିତି ଆପଣ ମାନେ ଭୁବନେଶ୍ୱରରେ ବଡ ବଡ ମୂର୍ତ୍ତି ଏଥର ହୋଇଛି, ଯୋଉଟା କି ଏଟା ବି ଗୋଟେ ବଡ ମୂର୍ତ୍ତି ହେଇଛି।
ହଁ, ଏଇଟା ହିଁ ବେଷ୍ଟ ଏବେ।
ତ ଆପଣ କେଇଟା ମୂର୍ତ୍ତି ଦେଖିଲେଣି?
ମୁଁ ଏପର୍ଯ୍ୟନ୍ତ ଦିଟା ହିଁ ଦେଖିଛି, ସରସ ବିହାର ଆଉ ଏଇଟା।
କୋଉଟା କୋଉଟା?
ତ ୟା ଭିତରେ ତ ଶହୀଦନଗର ହିଁ ମତେ ବେଷ୍ଟ ଲାଗେ। ତ ପିଲାବେଳୁ ଏଇଠି ହିଁ ଅଛୁ ନା ଆମେ ସେଇଟା।
ଆହୁରି
ବହୁତ ଭଲ ଲାଗିଲା। ଏବେ ବରଗଡ଼ ଯିବୁ ଦେଖିବା ପାଇଁ, ତାପରେ ନୟାପଲ୍ଲୀ ଯିବୁ ଦେଖିବା ପାଇଁ, ତାପରେ ଅଲଗା ଅଲଗା ଜାଗାକୁ ଦେଖିବୁ।
କଣ ଗଣେଶ କଣ ଆଶୀର୍ବାଦ କଣ ମାଗିଲେ?
ମାଗିଲି ତ ମାନେ ଅଲ୍ ଫ୍ୟାମିଲିକୁ ଭଲରେ ରଖିବା ପାଇଁ ଆଉ।
ଏକା?
ମାଗିଛି ପୁଅର ପିଜି ତ ପିଜି ଚାଲିଛି, ଘରର ପରିବାର ସବୁ ଭଲ। ମୁଁ ଅରୁନ୍ଧତୀ ସାହୁ, ଆମେ ପୋଖରୀପୁଟରୁ ଆସିଛୁ, ମୋ ହଜବେଣ୍ଡ ଆଉ ଛୁଆ। ଫାର୍ଷ୍ଟ ଟାଇମ ମୁଁ ଦେଖିଲି ଏଇଠି। ଆଉ
ଆଚ୍ଛା, ଭୁବନେଶ୍ୱର ବହୁତ ଜାଗାରେ ଗଣେଶ ମୂର୍ତ୍ତି ହେଇଛି, ଯୋଉଟା କି ବିଭିନ୍ନ ପ୍ରକାର କମ୍ପିଟିସନ ଚାଲିଛି। ଏଇଟା ପ୍ରଥମ ନା ଆଗରୁ ଆସିଛନ୍ତି ଆଉ କୁଆଡେ?
ନା, ବହୁତ ସାରା ଦେଖିଛି, ଏଇଠି ପ୍ରଥମେ ଆସିଛି ଏଇ ଜାଗା ଦେଖେ।
କୋଉ କୋଉ ଦେଖିଲେଣି?
ଆମେ ତ ଓଲ୍ଡ ଟାଉନରେ ଦେଖିଛୁ ଏକାମ୍ରରେ, ମତଲବ ଗୋଟେ ବଡ ବୋଲି, କିନ୍ତୁ ତାଠୁ ତ ଏଇଟା ବଡ ଅଛି, ଭଲ ଲାଗିଲା ଦେଖିକି। ଆଉ
ନାଇଁ, ମୁଁ ଏଠିକି ଫାଷ୍ଟ ଆସି ରସୁଲଗଡ଼ ମୂର୍ତ୍ତି ଦିଟା ଦେଖିକି ଏଠିକି ଆସିଛି ଆଉ ସବୁଠୁ ବଡ଼ ଏଇଟା ଅଛି ଆଉ।
ସବୁଠୁ ବଡ ଦେଖୁଛନ୍ତି।
ହଁ,
ଆଉ କଣ କହିବେ, ଆଶୀର୍ବାଦ ନେଲେ ଗଣେଶଙ୍କର?
ଗଜାନନ ବିଦ୍ୟା ବୁଦ୍ଧିରେ ଭଣ୍ଡାର ଭରି ଦିଅନ୍ତୁ ଆଉ କଣ।
ଏକା ଆସିଛନ୍ତି ନା ଫ୍ୟାମିଲି ସହିତ?
ନାଇଁ, ଆମେ ଆସିଛୁ, ବୋଉ ପିଲା ଆମର ଆସିଛନ୍ତି।
ସେତେବେଳେ ଦେଖିଲେ ଶହୀଦ ନଗରର 50 ଫୁଟର ଗଣେଶଙ୍କ ମୂର୍ତ୍ତି। ଏବେ ଆମେ ଅଛୁ ନୟାପଲ୍ଲୀର ନୂଆସାହିରେ। ଏଠି ମଧ୍ୟ ଆପଣ ଦେଖିବାକୁ ପାଇବେ ଯୋଉଟା କୁହାଯାଉଛି 56 ଫୁଟର ଗଣେଶଙ୍କ ମୂର୍ତ୍ତି। ତା ସହିତ ଏବେ ଦେଖିବେ ସେଠି ଦେଖୁଥିଲେ ସପରିବାର ଗଣେଶ, ଏଠି ଯୋଉ ନୂଆସାହିରେ ହେଇଛି ଗଣେଶଙ୍କ ହାତରେ ରହିଛି ବିଶ୍ୱ। ଆମ ପାଖରେ ଅଛନ୍ତି ୱାର୍କିଂ କମିଟି ଏ ଯୋଉ ନୂଆପଲ୍ଲୀ ପୂଜା କମିଟିର, ତାଙ୍କଠୁ ପ୍ରତିକ୍ରିୟା ନେବା। କଣ କହିବେ, କେମିତି ଯେହେତୁ ଏତେ ବଡ ଗଣେଶ କରିଛନ୍ତି, ସୁରକ୍ଷା ଦୃଷ୍ଟିରେ କଣ ରଖାହେଇଛି, କେମିତି କଣ ବ୍ୟବସ୍ଥା କରାହେଇଛି?
ନମସ୍କାର, ମୁଁ ପ୍ରଶାନ୍ତ କୁମାର ବର୍ଜନା। ସର୍ବପ୍ରଥମେ ମୁଁ ଚଳିତ ବର୍ଷ 2024 ପ୍ରଭୁ ଶ୍ରୀ ଗଜାନନଙ୍କ ପୂଜା ପାଇଁ ସମଗ୍ର ଭକ୍ତ ଶ୍ରଦ୍ଧାଳୁ ଏବଂ ଆମ ସାହିର ସମସ୍ତ ବାସିନ୍ଦା ଓଡ଼ିଶାବାସୀମାନଙ୍କୁ ମୁଁ ଶୁଭେଚ୍ଛା ଜଣାଉଛି, ମୁଁ ଶୁଭକାମନା ଜଣାଉଛି। ଯେମିତି ଆମର ମିଡ଼ିଆ ଭାଇ ପଚାରିଲେ ଯେ ଆମର ସୁରକ୍ଷାକୁ ନେଇକି କ'ଣ ବ୍ୟବସ୍ଥା ରହିଛି, ଆମର କମିଶନରେଟ୍ ପୁଲିସର ଗାଇଡଲାଇନ୍ ଅନୁସାରେ ଆମର ସିସି କ୍ୟାମେରାର ବ୍ୟବସ୍ଥା କରାଯାଇଛି। ତା ସହିତ ଆମର 100ଟି ଭଲେଣ୍ଟିୟର ଭାଇମାନଙ୍କୁ ମୁତୟନ କରାହେଇଛି। ଯେହେତୁ ବଡ଼ ପୂଜା, ଫୁଟଫଲଟା ଅଧିକା ରହେ, ତେଣୁକରି କ୍ରାଉଡ ମ୍ୟାନେଜମେଣ୍ଟ ପାଇଁ ଆମେ 100ରୁ ଉର୍ଦ୍ଧ୍ୱ ଭଲେଣ୍ଟିୟର ଭାଇମାନଙ୍କୁ ରଖୁଛୁ। ତା ସହିତ ଆମର ସ୍ଥାନୀୟ ଆଇଆଇସିଙ୍କର ମଧ୍ୟ ସହଯୋଗ ରହିଛି, ଆମର ଟ୍ରାଫିକ କଣ୍ଟ୍ରୋଲ ଭାଇକି ରହିଛନ୍ତି। ଆଶା କରୁଛି ସମସ୍ତେ ଉପଭୋଗ କରିବେ। ବର୍ତ୍ତମାନ ଆମର ପ୍ରଭୁଙ୍କର କଳସ ଯାତ୍ରା ପାଇଁକି ପ୍ରସ୍ତୁତି ଆରମ୍ଭ ହେଇଗଲାଣି। ବର୍ତ୍ତମାନ ସମସ୍ତେ ଯେଉଁମାନେ ଆମର କଳସ ଉଠାନ୍ତି ପ୍ରଭୁଙ୍କର, ସେମାନେ ବର୍ତ୍ତମାନ ଆସୁଛନ୍ତି। ଆଉ ଆଶା କରୁଛି ସବୁ ଭଲରେ ସବୁ ଜିନିଷ ହବ।
ଆପଣ ୟା ପୂର୍ବରୁ ଦେଖୁଥିଲେ ଯୋଉଟାକି ନୂଆପଲ୍ଲୀ ନୂଆସାହିର ଗଣେଶଙ୍କ ମୂର୍ତ୍ତି, ଯୋଉଠିକି ଆପଣ ଦେଖିବାକୁ ପାଇଲେ ଗଣେଶଙ୍କ ହାତରେ ରହିଥିଲା ବିଶ୍ୱ। ଏବେ ଆମେ ଅଛୁ ଶୈଳଶ୍ରୀ ବିହାରର, ଯୋଉଠିକି ଆପଣ ଦେଖନ୍ତୁ ଏଠି ଶ୍ରୀ ଗଜାନନଙ୍କ ହାତରେ ଧନୁ ଅଛି ଏବଂ ତାଙ୍କୁ ହାତକୁ ବଢଉଛନ୍ତି ମୂଷିକ ମହାରାଜ, ଯିଏକି ଗଜାନନଙ୍କ ବାହନ। ସେ ମୂଷିକ ମହାରାଜ ତୀର ବଢଉଛନ୍ତି ଶ୍ରୀ ଗଜାନନଙ୍କ ହାତକୁ। ତେଣୁ ବହୁତ ହି ଆକର୍ଷଣୀୟ ହେଇଛି। ଏଠି ଦେଖୁଥିବେ ଲୋକଙ୍କର ଟିକେ ଭିଡ଼ ରହୁଛି, ଯଦି ବା ବର୍ଷା ଟିକେ ହେଇକି ଛାଡିଛି, ତଥାପି ଲୋକଙ୍କ ଭିତରେ ଗୋଟେ ଦେଖାଯାଇଛି, ଗୋଟେ ଆଗ୍ରହ ଦେଖାଯାଇଛି।
ବର୍ଷାରାଣୀ ନାଗ, ସମ୍ବଲପୁରରୁ ଆସିଛୁ, ଏଇଠି ରହିଛୁ, ଆମେ ଭୁବନେଶ୍ୱରରେ ରହୁଛୁ।
କୋଉଠି ଅଛନ୍ତି? ଆଚ୍ଛା, କେତେଟା ମୂର୍ତ୍ତି ଦେଖିଲେଣି? ଏଇଟା ପ୍ରଥମ ଦେଖିଲେଣି?
ନା, ଏଇଟା ପ୍ରଥମ ଦେଖିଲି। ଆରଥର ଛୋଟ ମୂର୍ତ୍ତି ହେଇଥିଲା, ଏବେ ବହୁତ ବଡ ମୂର୍ତ୍ତିଟେ ହେଇଛି।
ଆଚ୍ଛା, ଆହୁରି ଯୋଉ ଭୁବନେଶ୍ୱରରେ ବଡ ବଡ ମୂର୍ତ୍ତି ଅଛି ସେଟା ଦେଖିଲେଣି?
ନାଇଁ, ଫାର୍ଷ୍ଟ ଟାଇମ ମୁଁ ଏଇଠି ଦେଖିଲି।
ଦେଖି ଆଚ୍ଛା, କେମିତି ଲାଗୁଛି?
ଫାର୍ଷ୍ଟ ଟାଇମ ଦେଖିଲି ଯେ ଏଇଠି ବଡ ମୂର୍ତ୍ତି।
ଆଶୀର୍ବାଦ କଣ ନେଲେ, କେମିତି କଣ?
ଆସିବା ବହୁତ ଭଲ ଲାଗିଲା, ବହୁତ ସୁନ୍ଦର ବି ହେଇଛି ମୂର୍ତ୍ତି।
ଏକା ଆସିଛନ୍ତି ନା ଫ୍ୟାମିଲି ସହିତ?
ମୋ ହଜବେଣ୍ଡ ଆସିଛନ୍ତି।
ବହୁତ ବହୁତ ବଢିଆ ଲାଗିଲା, ବହୁତ ବଡ ମୂର୍ତ୍ତି, ପୁରା ହାଇଦ୍ରାବାଦ ସହିତ ସମାନ କରିଦିଅନ୍ତି ଆମ ଭୁବନେଶ୍ୱର।
କୋଉଠୁ ଆସିଛନ୍ତି, କେମିତି ଲାଗୁଛି?
ଆମେ ଏଇଠି ଲୋକାଲ ଲୋକ।
ନା?
ନାଁ ହଉଛି ଆଶାଲତା ନାୟକ। ଆମେ ଷୋଳଶହ ଲୋକାଲ। ଏଇଠି ପୂଜା ଆର ବର୍ଷ ବି ହେଇଥିଲା ସେମ୍ ସାଇଜର, ଏ ବର୍ଷ ବି ହେଇଛି।
ନାଇଁ ତ, ନିଶ୍ଚିନ୍ତ ଆମକୁ ବହୁତ ଖୁସି ଲାଗୁଛି, ଯେହେତୁ ଆଗ ବର୍ଷ ଭଳି ଏ ବର୍ଷ ବି ମଧ୍ୟ ବହୁତ ବଢିଆ ଠାକୁର ହେଇଛନ୍ତି। ସବୁଆଡ଼େ ବି ବହୁତ ଉଞ୍ଚା ଠାକୁର ହେଉଛନ୍ତି, ବଡ଼ ବଡ଼ ମୂର୍ତ୍ତି ହେଉଛି। ଯେମିତି ମହାରାଷ୍ଟ୍ର ଫହାରାଷ୍ଟ୍ର ହେଉଛି, ବର୍ତ୍ତମାନ ଭୁବନେଶ୍ୱର ବି ମଧ୍ୟ ସେଇ ଟାଇପର ହେଉଛି। ବହୁତ ଲୋକଙ୍କର ଗହଳି ବି ବହୁତ ଅଛି।
ଆଜି ଆମେ ଆପଣଙ୍କୁ ତିନିଟା ଶ୍ରୀ ଗଣେଶଙ୍କ ମୂର୍ତ୍ତି ଦର୍ଶନ କରିଲୁ। ପ୍ରଥମେ ଆପଣ ଦେଖିଥିବେ ଶହୀଦ ନଗରର, ତାପରେ ଦେଖିଲେ ନୂଆ ସାହିର, ଏବେ ଯୋଉ ଶେଷ ଦର୍ଶନ ଯୋଉ କରିଲୁ ସେଟା ହଉଛି ଆମର ଶୈଳଶ୍ରୀ ବିହାରର। ତେଣୁ ଯାହା ଜଣା ପଡୁଛି, ବର୍ଷା ଯେହେତୁ ଲାଗି ରହିଛି, ବର୍ଷା ଆସୁଛି ଯାଉଛି, ତାକୁ ଆଧାର କରି ଦେଖିଲା ବେଳେ ଜଣା ପଡୁଛି କି ଲୋକ ସଂଖ୍ୟା ଟିକେ କମ ଅଛନ୍ତି। କିନ୍ତୁ ଯାହା ଜଣା ପଡୁଛି, ସନ୍ଧ୍ୟା ବେଳକୁ ପ୍ରାୟ ଭିଡ ହବ, କାରଣ ଯୋଉ ଚାଲିଛି ଭୁବନେଶ୍ୱରରେ ଗୋଟେ ଲାଗୁଛି ଯେମିତି ଗଣେଶ ମୂର୍ତ୍ତି ନିର୍ମାଣରେ ଗୋଟେ କମ୍ପିଟିସନ ଚାଲିଛି। କୋଉଠି 50 ଫୁଟ ଚାଲିଛି ତ କୋଉଠି 55, କୋଉଠି 56 ତ କୋଉଠି 57। ନିଶ୍ଚୟ ଆମେ ବି ଆଶା କରିବା ଏଇ ଯୋଉ ଶ୍ରୀ ଚତୁର୍ଥୀ, ଗଣେଶ ଚତୁର୍ଥୀରେ ସମସ୍ତ ଆସିକି ଗଣେଶଙ୍କ ଆଶୀର୍ବାଦ ନିଅନ୍ତୁ ଏବଂ ପୁରା ଯୋଉ କହୁଛେ ପୁରା ବିଶ୍ୱର ମଙ୍ଗଳ ହଉ, ସମସ୍ତେ ଆସିକି ପହଞ୍ଚନ୍ତୁ ଭୁବନେଶ୍ୱରର ଯୋଉ ଆମର ବିଭିନ୍ନ ଜାଗାରେ ଯୋଉ ଗଜାନନଙ୍କ ମୂର୍ତ୍ତି ଅଛି ତାର ଆଶୀର୍ବାଦ ନେବା ପାଇଁ। ଭୁବନେଶ୍ୱର ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରକାଶ ବେହେରାଙ୍କ ସହ ଜି ଆବେଦିନଙ୍କ ରିପୋର୍ଟ, ସୂଚନା ଟିଭି 24x7।